ଶ୍ରୀମଦ୍ଭାଗବତ ୩ୟ ସ୍କନ୍ଧ ୨ୟ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଏମନ୍ତେ ବିଦୁର ବଚନ ଶୁଣି ଉଦ୍ଧବ ହତ ଜ୍ଞାନ, କୃଷ୍ଣ ଚରଣେ ମନ ଦେଇ ଉତ୍କଣ୍ଠେ ନ ପାରଇ କହି। 5 ବରଷେ ତାଙ୍କ ମାତା ପ୍ରାନ୍ତେ ଯେ ମନେ କଲା ଚିନ୍ତା, କୃଷ୍ଣ ଚିନ୍ତାରେ ଦେଇ ମନ ମୁହୂର୍ତ୍ତେ ହୋଇଲା ମୌନ। ତତ୍କ୍ଷଣେ ଦେହ ଭାବ ହୁଡ଼ି କୃଷ୍ଣ ଭକତି ଭାବେ ବୁଡ଼ି, କୃଷ୍ଣ ଚରଣେ ଦେଇ ମନ ଉଦ୍ଧବ କରଇ ରୋଦନ। କୃଷ୍ଣ ସେବାରେ ଦିନ ଗଲା, ସ୍ୱଭାବେ ବୟସ ସରିଲା। ବିଦୁର ବାଣୀ ଶୁଣି କର୍ଣ୍ଣେ ବଦନୁ ନ ସ୍ଫୁରେ ବଚନେ, ପୁଲକ କରି ରୋମରାଜି ଅଶ୍ରୁ ଗଳଇ ଚକ୍ଷୁ ବୁଜି। ସ୍ନେହେ ହୋଇଲା ପୂର୍ଣ୍ଣ କାମ, ସ୍ନେହ ସଲିଳେ କଲା ସ୍ନାନ। ସ୍ଥିରେ ଛଡ଼ାଏ ବିଷ୍ଣୁ ପଦେ ପୁଣି ମିଳିଲା ଦେହ ମଧ୍ୟେ। ବେନି ଲୋଚନ ଘଷି କରି ନିଶ୍ୱାସ ଛାଡ଼ି ଉଚ୍ଚୈସ୍ୱରେ। ବିଦୁର ମୁଖ ଚାହିଁ ଦୁଃଖେ ଉଦ୍ଧବ କହେ ଅଶ୍ରୁମୁଖେ। ଯାଦବ ମଧ୍ୟେ କୃଷ୍ଣ ଥାଇ ସୂର୍ଯ୍ୟର ପ୍ରାୟ ପ୍ରକାଶଇ। ସେ ସୂର୍ଯ୍ୟ ଅସ୍ତଗିରି ଗଲା, ନିବିଡ଼ ତମ ପ୍ରକାଶିଲା। ମୁଁ ଏବେ ଅତି ବଡ଼ ଦୁଃଖେ ପଡ଼ିଛି ଅଜଗର ମୁଖେ। ଆମ୍ଭ କୁଶଳ କାହିଁ ଆର କହିବା ଶୁଣ ହେ ବିଦୁର। ଦେଖ ଅଭାଗ୍ୟ ଯଦୁବଂଶ ବାଳକ ପ୍ରାୟ ବୁଦ୍ଧିଭ୍ରଂଶ। ବସନ୍ତି କୃଷ୍ଣ ଅନୁସଙ୍ଗେ ରାତ୍ର ଦିବସେ ଅନୁରାଗେ। ତାଙ୍କୁ ନ ଜାଣିଲେ ସକଳେ ଚନ୍ଦ୍ର କୁମୁଦ ଯେହ୍ନେ ଜଳେ। ଯାଦବ କୃଷ୍ଣ ସଙ୍ଗ କଲେ ଦିନ ହରନ୍ତି କୁତୂହଳେ। ସଙ୍ଗତେ ପାଇ ନର ହରି ଦେଖନ୍ତି ଅନାଦର କରି। ଯାଦବେ ଜାଣି ତ ନ ପାରି ମାୟା ମନୁଷ୍ୟ ନର ହରି। ବିଷ୍ଣୁ ମାୟାରେ ସେହୁ ଗ୍ରସ୍ତି ମନୁଷ୍ୟ ପ୍ରାୟ ସେ ମଣନ୍ତି। ଯାର ମାୟାରେ ଯୋଗୀ ଜନେ ଆତ୍ମାକୁ ଦେଖୁଥାନ୍ତି ଭିନ୍ନେ। ପ୍ରାଣୀଙ୍କ ତପ ଫଳେ ସେଇ ନୟନେ ଶରୀର ଦେଖଇ। ପୁଣି ହରିଲେ ଚକ୍ଷୁ ସଙ୍ଗେ ପ୍ରାଣୀଙ୍କ ଚକ୍ଷୁ ନିଜ ଅଙ୍ଗେ। ମାୟା ମନୁଷ୍ୟ ରୂପେ ହରି ଅନନ୍ତ ନୀଳାରେ ବିହାରୀ। ସର୍ବସମ୍ପଦ ଅଙ୍ଗ ତୁଲେ ନିଜ ଭୁବନେ ବିଜେ କଲେ। ତାର ବିଭୂତି ଦେବଗଣ ଏବେ ତୁ ବିଦୁର ହେ ଶୁଣ। ଧର୍ମ କୁମାର ଯଜ୍ଞ କାଳେ ଦେବ ମନୁଷ୍ୟ ଋଷି ମେଳେ। ଯେ ରୂପ ଦେଖି ତୋଷ ମନେ କେବଳ ତରିଲେ ନୟନେ। ସେ କୃଷ୍ଣ ଅନୁରାଗ ମୁଖ ସୁନ୍ଦର ହାସ୍ୟ ରଙ୍ଗ ରେଖା। ତେଣୁ ମୋହିତ ଚିତ୍ତ ଧରି ମୋକ୍ଷ ଲଭିଲେ ଗୋପନାରୀ। ଯେ ସର୍ବରୂପେ ଏକ ରୂପୀ ବସଇ ସର୍ବରୂପେ ବ୍ୟାପୀ। ତାର ବିଭୂତି ଦେବଗଣ ପୂଜନ୍ତି ତାହାଙ୍କ ଚରଣ। ଦେବଙ୍କ ଅର୍ଥେ ସେ ମୁରାରୀ ଜନ୍ମିଲେ ନାନା ରୂପ ଧରି। ସ୍ୱଭାବେ ଜନ୍ମ ଯାର ନାହିଁ ନିମିତ୍ତ ଭାବେ କରେ ଦେହି। ଅଗ୍ନି ଯେ ଶନି ନାନା ମତେ ଜନ୍ମି ସେ ଚଳଇ ଜଳଇ ଜଗତେ। ଏ କଥା ମତେ ଖେଦ କରି ସେ ଜନ୍ମ ବସୁଦେବ ଘରେ। କଂସର ଡରେ ଗୋପ ମେଳେ ଲୁଚି ସେ ଥିଲେ ବାଳ କାଳେ। ତେଣୁ ମଥୁରାପୁରେ ଆସି ଗଜ ଚାରୁଣ କଂସ ଧ୍ୱଂସୀ। ମାତା ପିତାଙ୍କର ବିଶ୍ୱାସ ବୋଇଲେ କ୍ଷମା କର ଦୋଷ। ତୁମ୍ଭକୁ ନିଶ୍ଚିନ୍ତ ନ କରି ବ୍ୟର୍ଥ ବଞ୍ଚିଲୁ ଦେହ ଧରି। ଏ କଥା ବିଡ଼ମ୍ବନ ମତେ ଚିତେ ମୋଦେ ମୋହେ ଅବିରତେ। ତୁମ୍ଭେ ତ ଦେଖିଅଛ ଡୋଳେ ଧର୍ମନନ୍ଦନ ଯଜ୍ଞ କାଳେ। ତାର ଚରଣ ରୂପ ଗନ୍ଧେ ଆଘ୍ରାଣ କରି ନାସାରନ୍ଧ୍ରେ। କେ ତା ପାଶୋରି ପାରେ ଚିତ୍ତି ଚିତ୍ତେ ମୁକତି କୋପ ଭୋଗ ନିତ୍ୟେ। ଭୂମିର ଭାର ନାଶ ଅର୍ଥେ ଯାହାର ଜନ୍ମ ଏ ଜଗତେ, ତାହାଙ୍କୁ ଶିଶୁପାଳ ନୀତି ତତ୍କ୍ଷଣେ ତାର ଦେହେ ଭେଦି। ଲୁଚିଲା ଅଭୟ ଚରଣେ ରହିଲା ଅଜରା ମରଣେ। ସେ ଗତି ଯେ ଗତି ଯୋଗୀ ଜନେ ଚିନ୍ତି ଜନ୍ମ ମରଣୁ ନିସ୍ତରନ୍ତି। ତାର ବିୟୋଗ କେବା ସହେ ଯେ ଜଗତେ ଦେହ ବହେ। ଦେଖ ଭାରତ ମଧ୍ୟେ ଯେତେ ରଥୀ ପଦାତି ଅପ୍ରମିତେ। ସେ ଲୋକ ନର ଯେତେ ଥିଲେ ମରଣ ତା ମୁଖ ଦେଖିଲେ। ଅର୍ଜୁନ ବାଣେ କ୍ଷୀର ହୋଇ ପଶିଲେ ତାର ଦେହେ ଯାଇ। ତ୍ରୈଲୋକ୍ୟନାଥ ସେ ଅନନ୍ତ ସ୍ୱଭାବେ କମଳାଙ୍କ କାନ୍ତ। ତ୍ରିଦଶ ଦେବେ ତା ଚରଣେ ସେବା କରନ୍ତି ଅନୁକ୍ଷଣେ। ସେ ପୁଣି ସ୍ଥାପି ରାଜପଦେ ପୂଜିଲା ଉଗ୍ରସେନ ପାଦେ। ଦେଖ ପୂତନା ଧାତ୍ରୀ ରୂପେ ସ୍ତନ ନିବେଶି ତାର ମୁଖେ। କ୍ଷୀର ଗରଳ ସଙ୍ଗେ ଦେଇ ପଶିଲା ତାର ଦେହେ ଯାଇ। ସେ ଦୟାନିଧିର ଚରଣ କେବା ନ ପଶିବ ଶରଣ। ଯେତେ ଅସୁର ଏ ଜଗତେ ନାଶିଲେ ଗୋବିନ୍ଦ ଶ୍ରୀହସ୍ତେ। ଗରୁଡ଼ ପୃଷ୍ଠେ ତାଙ୍କୁ ଚାହିଁ ପଶିଲେ ତାର ଦେହେ ଯାଇ। ସେ ଭାଗବତ ମଧ୍ୟେ ସାର କି ଅବା ଦେବା ପଟାନ୍ତର। ସେ କଂସ ରାଜାର ବନ୍ଦୀ ଘରେ ଜନ୍ମିଲେ ଦେବକୀ ଉଦରେ। କ୍ଷିତିରେ ଥୋଇ ପୁଣ୍ୟ ଯଶ ଧରଣୀ ଭାରା କଲେ ନାଶ। ସେ ବସୁଦେବ କଂସ ଡରେ ନେଇ ଥୋଇଲା ନନ୍ଦ ଘରେ। ଗୋପତି ସଙ୍ଗେ ହଳଧର ବଞ୍ଚିଲେ ବରଷ 11। ଗୋପାଳଙ୍କର ସଙ୍ଗେ ଥାଇ ବନେ ଚରାନ୍ତି ନିତ୍ୟ ଗାଈ। ବେଣୁ ଶବଦେ ସିଂହାନାଦ ବନେ ବୁଲନ୍ତି ଅପ୍ରମାଦ। ଯମୁନା କୂଳେ ଥାଇ ନିତ୍ୟ ଭୃଙ୍ଗ କୋକିଳର ସଙ୍ଗତେ। ଯେ ଗୋପ ନାରୀଙ୍କ ଲୋଚନ କୁମାର ନୀଳା ବେଣୁ ସ୍ୱନ। ବୀରସ ହରି ସେ କ୍ରୀଡ଼ନେ ନିରତେ ବସେ ତାଙ୍କ ମନେ। ଗୋଧନ ନେଇ ତାଙ୍କ ସଙ୍ଗେ ବେଣୁ ବଜାନ୍ତି ନାନା ରଙ୍ଗେ। କଂସର ହିତେ ସେ ଅସୁର ଯେତେ ମିଳିଲେ ତାଙ୍କ ପୁରେ। ପୂତନା ଆଦି ମାୟା ରୂପୀ ମିଳିଲେ ବନଗିରି ବ୍ୟାପୀ। ତାହାଙ୍କୁ କରି ବାଳ ଖେଳା ସବୁ ମାଇଲେ ନନ୍ଦ ବଳା। ଯମୁନା ବିଷ ଜଳ ଖାଇ ମରୁ ଯେ ଥିଲେ ଗୋପ ଗୋଇ। ତାଙ୍କୁ ଜିଆଇ ନନ୍ଦ ବାଳ ଅମୃତ କଲେ ବିଷ ଜଳ। ଇନ୍ଦ୍ର ଉତ୍ସବ ଭଙ୍ଗ କରି ଗୋପରେ ପୂଜା କଲେ ଗିରି। ଯେ ଜ୍ଞାନ ପାଇ ଗୋପ କରି ଇନ୍ଦ୍ର ବରସେ ଗୋର ବାରି। ଗୋରୁ ଗୋପାଳଙ୍କ ବିକଳ ତତ୍କ୍ଷଣେ ଦେଖି ନନ୍ଦ ବାଳ। ଛତ୍ର ଆକାରେ ଗିରି ଧରି ରଖିଲେ ଗୋପପୁରା ଶିରି। ଶରତ ଋତୁ ଚନ୍ଦ୍ର କାହିଁ କାନନେ ବେଣୁ ନାଦ ବାଇ। ଗୋପୀ ମଣ୍ଡଳୀ ଗୋପପୁରେ ରାସ ଉତ୍ସବ କୁତୂହଳେ। 16 ସହସ୍ର ରୂପ ଧରି ରମିଲେ 16 ସହସ୍ର ନାରୀ। ତାର ମହିମା କେ କହିବ ଯାରା ନ ଜାଣେ ବ୍ରହ୍ମା ଶିବ। ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ବିଦୁର ଉଦ୍ଧବ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଏଣେ ଗୋବିନ୍ଦ ପାଦେ ରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟାଂ ସଂହିତାୟାଂ ବୟାସିକାଂ ତୃତୀୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦେ ନାମ ଦ୍ୱିତୀୟ ଅଧ୍ୟାୟଃ।